ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ଚାଉଳ ଖୁଦ ଉପମା। ଆଉ ଏଇଟା ମୁଁ ୟାର ଖାସିୟତ ହେଉଛି ଏଇଟା ମୁଁ ଇଡ଼ଲି ରାୱାରେ ବନେଇଛି, ଯେଉଁଟା ଆମକୁ ରେଡ଼ିମେଡ଼୍ ମିଳିଯାଏ। ଆଉ ମୁଁ ମାଟି ହାଣ୍ଡିରେ ଆଜି ଆପଣଙ୍କୁ ଏଇଟା ବନେଇକି ଦେଖେଇବି କେମିତି ଆମେ ହେଲ୍ଦି ୱେରେ ଏଇଟା ବନେଇ ପାରିବା। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଉପମା ରେସିପି। ତ ପ୍ରଥମେ ମାଟି ହାଣ୍ଡିଟାକୁ ମୁଁ ଗରମ କରିଦେଇଛି, ତାହେଲେ ତା'ର ପାଣିଟା ଶୁଖିଯିବ। ଆଉ ଏଇଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ନର୍ମାଲ୍ କୁକିଂ ଅଏଲ୍ ନେଇଛି। ତେଲଟା ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କାକୁ ମୁଁ ଏମିତି ଛିଡ଼େଇକି ପକାଇ ଦେଉଛି। ତା ସହିତ ମୁଁ ଏଇଠି 1 ଟି ସ୍ପୁନ୍ ସୋରିଷ ନେବି, ହାଫ୍ ଟି ସ୍ପୁନ୍ ଜିରା ନେବି। ଆପଣ ମାଟି ହାଣ୍ଡିରେ ବନାନ୍ତୁ ଫ୍ରେଣ୍ଡସ୍, ତା'ର ଟେଷ୍ଟ ହିଁ ଅଲଗା। ଆଉ ଏହାର ଖାସିୟତ ହେଲା ଏଇଟା ବହୁତ ହେଲ୍ଦି ବି ହେଇଯିବ। ଆଉ ୟା ସହିତ ଦେଖନ୍ତୁ, ଜିରା ସହିତ ମୁଁ ଗୋଟେ ଟି ସ୍ପୁନ୍ ଏଇଠି ମୁଗ ଡାଲି ନେଉଛି। ଆପଣ ଚାହିଁଲେ ନର୍ମାଲ ବିରି ଡାଲି ବି ନେଇଯିବେ। ମୁଗ ଡାଲିଟା ଟିକେ ହେଲ୍ଦି ଆଉ ସେମ୍ କ୍ରଞ୍ଚିନେସ୍ ଆସିବ, ତ ମୁଁ ଏଇଠି ମୁଗ ଡାଲି ନେଇଛି। ସୋରିଷଟା ଫୁଟିଲା ପରେ ଏଇଥିରେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଚଣା ଡାଲି ପକାଇଦେବି, ବଢ଼ିଆ ବାଇଟ୍ ଆସିବ ୟା ଦ୍ୱାରା। ମାଟି ହାଣ୍ଡିରେ ଗୋଟେ ଖାସିୟତ ହେଲା, ଆପଣଙ୍କର ଅଧା କୁକ୍ ହେଇଥିବ ଜିନିଷଟା, ଆପଣ ଗ୍ୟାସ୍ ଅଫ୍ କରିଦିଅନ୍ତୁ, ସେଇ ତାତିରେ ସେଇଟା ପୁରା ବଢ଼ିଆ ସେ କୁକ୍ ହେଇଯିବ ଫ୍ରେଣ୍ଡସ୍। ଆଉ କିଛି ହିଙ୍ଗୁ ବି ମୁଁ ନେଇଛି, ଭଲ ବାସ୍ନା ଆସିବ ଆଉ ଏଇଟା ଡାଇଜେସନରେ ବି ଆମକୁ ସାହାଯ୍ୟ କରେ। ଏଇ ଉପମାଟା ମୁଁ ନର୍ମାଲ ଚାଉଳ ଖୁଦରେ ବି ବନେଇଛି, ଯେଉଁଟାକି ଆମ ଓଡ଼ିଶା ସ୍ପେଶିଆଲି ବ୍ରହ୍ମପୁରରେ ମିଳିଯାଏ ରେଡ଼ିମେଡ଼୍, ମାତ୍ର ଏଇଟା ସବୁ ଜାଗାରେ ଆଭେଲେବୁଲ୍ ନଥାଏ। ତ ଆପଣ ନର୍ମାଲ ଇଡ଼ଲି ରାୱାରେ ବି ଏଇଟା ଆରାମସେ ବନେଇ ପାରିବେ ଆଉ ସେମ୍ ଟେଷ୍ଟ ଆସିବ ଫ୍ରେଣ୍ଡସ୍। ଆପଣମାନଙ୍କୁ ଚାଉଳ ଖୁଦ ଉପମା ବହୁତ ଟେଷ୍ଟ ଲାଗିଥିଲା, ତ ମୁଁ ଭାବିଲି ଏହାର ଗୋଟେ ଅଲ୍ଟରନେଟ୍ ଅପସନ୍ରେ ମୁଁ ଏଇଟା ବନେଇକି ଦେଖାଏ। ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଦେଖନ୍ତୁ, ଚଣା ଡାଲିଟା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ୟା ପରେ ଏଇଥିରେ ଆମେ ବାକି ଜିନିଷ ମିଶାଇଦେବା। ତ କିଛି ମୁଁ ଏଇଥିରେ ଭୃସଙ୍ଗ ପତ୍ର ଆଉ 2 3ଟା କଞ୍ଚା ଲଙ୍କାକୁ ଏମିତି ଫାଳ କରିକି ମିଶାଇ ଦେଇଛି। ଏଇଟା ହେଲା ଭିତରେ ଆମେ ଏଇଠି 1.5 କପ୍ ପ୍ରାୟ ମୁଁ ଏଇଠି ଇଡ଼ଲି ରାୱାଟା ନେଇଛି। ତ ଏଇଠି ଆପଣ ଇଡ଼ଲି ରାୱାଟା ଟିକେ କୋର୍ସ ଥିବ, ଟିକେ ବଡ଼ ଦାନା ଥିବ ସେମିତି ନେବେ, ବେଶୀ ସରୁ ଦାନାର ନେବେନି। ଟିକେ ମୋଟା ଦାନାରେ ନେଲେ ସେଇଟା ପୁରା ଆମକୁ ଚାଉଳ ଖୁଦ ଉପମାର ଟେଷ୍ଟଟା ଆସିବ। ଆଉ ଏଇଟାକୁ ଲୋ ଜାଳରେ ଆମେ ଭାଜିଦେବା ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ଯାଏ। ତା ଦ୍ୱାରା ଆମର ଚାଉଳ ଖୁଦ ଉପମାଟା ପୁରା ଛାଡ଼ି ଛାଡ଼ିକି ହେବ। ମୁଁ ଏଇଠି ବହୁତ ଗୁଡ଼ାଏ ଟିପ୍ସ ଆଉ ଟ୍ରିକ୍ସ ଦେଇଛି ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏମିତି ହିଁ ରହିବାର ଅଛି ୟାର ସାଇଜ୍ଟା। ତ ଦେଖନ୍ତୁ, କିଛି ସମୟ ପରେ ଏଇଟା ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା। ଆଉ ଲାଇକ୍ ବଟନ୍ ପ୍ରେସ୍ କରିକି ମୋର ସବସ୍କ୍ରାଇବ୍ ବଟନ୍କୁ ବି ପ୍ରେସ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତା ଦ୍ୱାରା ଆପଣଙ୍କୁ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ 1.5 କପ୍ ଚାଉଳ ଖୁଦ କିମ୍ବା ଇଡ଼ଲି ରାୱା ପାଇଁ ମୁଁ 3 କପ୍ ଏଇଠି ପାଣି ଗରମ କରିଦେଇଥିଲି। ଆଉ ଏଇଟାକୁ ମୁଁ ଏଇଥିରେ ମିଶାଇ ଦେଉଛି ଆଉ ପାଣିଟାକୁ ଆମେ ଫୁଟିବା ପାଇଁ ଦେବା। ଆଉ ଏଥିରେ ଆମେ ନେକ୍ସଟ ଜିନିଷରେ ମିଶାଇବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟିପ୍ ଦେଉଛି ଆପଣଙ୍କୁ। ମୁଁ ଏମିତି ସୁଇଟ୍ କର୍ଣ୍ଣକୁ ଛଡ଼େଇକି ଫ୍ରୋଜେନ୍ କରି ରଖିଦେଇଥାଏ, ତ ପ୍ରାୟ ସପ୍ତାହେ ରଖିଲେ ଯେତେବେଳେ ଇଚ୍ଛା ଆପଣ କିଛି କିଛି ନେଇକି ଏଇଟା ୟୁଜ୍ କରିପାରିବେ। ୟା ଦ୍ୱାରା ଏଇଟା ବହୁତ ଫ୍ରେଶ୍ ବି ରହିବ। ତ ପ୍ରାୟ ମୁଁ ଏଇଠି 2 ବଡ଼ ଟେବୁଲ୍ ସ୍ପୁନ୍ ସୁଇଟ୍ କର୍ଣ୍ଣ ମିଶାଇ ଦେଲି ଆଉ କିଛି ଫ୍ରୋଜେନ୍ ଗ୍ରୀନ୍ ପିସ୍ ବି ମୁଁ ମିଶାଇଛି। ୟା ଦ୍ୱାରା ଭଲ ଗୋଟେ କ୍ରଞ୍ଚିନେସ୍ ଆସିବ, ଭଲ ବାଇଟ୍ ଆସିବ। ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ମୁଗ ଡାଲି ମିଶାଇଛି। ଆଉ ଏଇଟାକୁ ଆମେ ଘୋଡ଼େଇକିରି ପୁରା ଫୁଟିବା ପାଇଁ ଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି କଳା ଲୁଣ ନେଇଛି, ଆପଣ ଚାହିଁଲେ ଧଳା ଲୁଣ ବି ନେଇପାରିବେ। ବର୍ତ୍ତମାନ ମୁଁ ଏଇଟାକୁ ଘୋଡ଼େଇ ଦେଉଛି। ଆଉ ପୁରା ଜାଳଟାକୁ ଆପଣ ଲୋ ରଖିବେ, ନହେଲେ ମାଟି ହାଣ୍ଡିଟା ଫାଟିବାର ଚାନ୍ସ ଥାଏ। ଏବେ ପାଣିଟା ଆମର ଫୁଟିବା ଷ୍ଟାର୍ଟ ହେଲା। ଯେମିତି ଉପମାଟା ଧାର ଦେଉ ସେମିତି ହିଁ ଦେବେ ଆପଣ। ଏଇଟା ଧାର ବି ଦେବା ଦରକାର ନାହିଁ, ଏଇଟା ଚାଉଳ ଖୁଦ ଉପମା, ତ ନର୍ମାଲ ବି ଆପଣ ଏଇଥିରେ ମିଶାଇ ପାରିବେ। ଏଇଟାକୁ ଆମେ କିଛି ସମୟ ଏମିତି ଫୁଟେଇବା ପାଇଁ ଦେବା। ପ୍ରାୟ 5ରୁ 7 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତ ତାର ତାତିରେ ହିଁ ଏଇଟା କୁକ୍ ହେଇଯିବ। ଆଉ ମାଟି ହାଣ୍ଡିର ଖାସିୟତ ହେଲା ଏଇଟା 1.5ରୁ 2 ଘଣ୍ଟା ପୁରା ଗରମ ହେଇକି ରହିବ ଖାନାଟା, ଆଉ ପୁରା ହେଲ୍ଦି ଗରମା ଗରମ ଆପଣ ଖାନା ପାଇପାରିବେ। ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏଇଟା ଏମିତି ହେଇଛି। ମୁଁ ଆ ପରେ ଗ୍ୟାସ୍ଟାକୁ ଅଫ୍ କରିଦେବି, ଆକୁ ଘୋଡ଼େଇକି ଏଇଟା ତାର ସେ ସେଇଟା କୁକ୍ ହେବ ଫ୍ରେଣ୍ଡସ୍।
ଆପଣ ଏଇଟା ବନାନ୍ତୁ। ଆଉ ମାଟି ହାଣ୍ଡିରେ ଆପଣ କୌଣସି ଜିନିଷ ଦେଖିବାକୁ ଚାହୁଁଛନ୍ତି ତ ମୋତେ ଜଣାନ୍ତୁ। ମୁଁ ମାଟି ହାଣ୍ଡିରେ ବହୁତ ଜିନିଷ ବନାଏ ଫ୍ରେଣ୍ଡସ୍, ଭାତ, ଡାଲି, ପୁଲାଉ, ଡାଲମା, ତରକାରୀ ବହୁତ ଜିନିଷ ବନାଏ। ତ ଏଇଥିରେ ମୁଁ କିଛି ଧନିଆ ପତ୍ର ବି ମିଶାଇ ଦେଲି, ତ ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ। ଦେଖନ୍ତୁ, ମୁଁ ଏବେ ଏଇଟା ବନ୍ଦ କରିଦେଇଥିଲି, କିଛି ସମୟ ପରେ ମୁଁ ଏଇଟାକୁ ଖୋଲିଛି, ମୁଁ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ପୁରା ଛାଡ଼ି ଛାଡ଼ିକି ହେଇଛି, ଖୋଲା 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 ଅଛି ପୁରା ଉପମାଟା ଆମର। ଆପଣ ବନାନ୍ତୁ ଏଇଟା। ଆଉ ଏଇଟା ଧୋଇବା ଆପଣ ଖାଲି ପାଣିରେ ଧୋଇଦେବେ ଫ୍ରେଣ୍ଡସ୍ ହାଣ୍ଡିଟାକୁ। ଚାହିଁଲେ ଆପଣ ବ୍ରସ୍ କିମ୍ବା କନାରେ ଏଇଟାକୁ ଛଡ଼େଇ ପାରିବେ, ମାତ୍ର ଖାଲି ପାଣିରେ ଧୋଇ ଦିଅନ୍ତୁ, ଏଇଟା ସଫା ହେଇଯିବ। ଆପଣ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍, ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆଉ ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ଚାଉଳ ଖୁଦ ଉପମା କେମିତି ହେଲା। ରହିଲି, ନମସ୍କାର।